ମୁଁ ଆସିବା ପୂର୍ବରୁ ଚାଲିଯିବୁ, ଏକଥା କହିଥିଲେ ବାପା। ପରିବାର ତରଫରୁ ମିଳିନଥିଲା ସମର୍ଥନ, କିନ୍ତୁ ଏବେ କୋଟି କୋଟି ଟଙ୍କା କରୁଛନ୍ତି ରୋଜଗାର। ଅନେକ ଅଭିନେତା ହେବାର ସ୍ୱପ୍ନ ନେଇ ମୁମ୍ବାଇକୁ ଆସନ୍ତି। କେହି କେହି ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ସଫଳ ହୁଅନ୍ତି ତ ଆଉ କିଛି ନିଜର ଭଙ୍ଗା ହୃଦୟ ସହିତ ଫେରିଯାଆନ୍ତି ନିଜ ଦୁନିଆକୁ। ଆଲିଆ ଭଟ୍ଟଙ୍କ ସହ ଡାର୍ଲିଂରେ ଦେଖାଯାଇଥିବା ବିଜୟ ବର୍ମା ମଧ୍ୟ ଦେଖିଥିଲେ ସମାନ ସ୍ୱପ୍ନ। ଯଦିଓ ବିଜୟ ତାଙ୍କ ପିତାଙ୍କ ବିରୁଦ୍ଧରେ ଯାଇ ଅଭିନେତା ହୋଇଥିଲେ, କିନ୍ତୁ ସଫଳତା ପରେ ପରିବାର ତରଫରୁ ମିଳିଥିଲା ସମର୍ଥନ। ଡାର୍ଲିଂ ଏବଂ ଗୁଲିବୟ ଭଳି ବ୍ଲକବଷ୍ଟର ଫିଲ୍ମରେ ପ୍ରଶଂସକଙ୍କ ହୃଦୟ ଜିତିଥିବା ବିଜୟ ବର୍ମାଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକ ନାହିଁ। 2008 ମସିହାରେ ଅଭିନୟରେ ଆରମ୍ଭ କରିଥିଲେ କ୍ୟାରିୟର। ପ୍ରଥମେ ଛୋଟ ଫିଲ୍ମ ଏବଂ ମ୍ୟୁଜିକ୍ ଭିଡିଓରେ କାମ କରିଥିଲେ। ଆକ୍ଟିଂର କିଙ୍ଗ ହେବା ପରେ ବି ତାଙ୍କୁ 10 ବର୍ଷ କରିବାକୁ ପଡ଼ିଛି କଠିନ ପରିଶ୍ରମ। ଏହାପରେ ହିଁ ଯାଇ ମିଳିଥିଲା ପରିଚୟ। 2013ରେ ଆସିଥିବା ଫିଲ୍ମ ମନସୁନ୍ ସୁଟ୍ଆଉଟ୍ରେ ବିଜୟ ବର୍ମା ସମସ୍ତଙ୍କର ହୃଦୟ ଜିତିଥିଲେ। ଏହା ବ୍ୟତୀତ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ପିଙ୍କରେ ବିଜୟଙ୍କ ଚରିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 2019ରେ ରିଲିଜ୍ ହୋଇଥିବା ଫିଲ୍ମ ଗୁଲିବୟରୁ ହିଁ ପାଇଥିଲେ ଖ୍ୟାତି। ଫିଲ୍ମ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର। ବିଜୟ ଆଜିକା ସମୟରେ ଇଣ୍ଡଷ୍ଟ୍ରିର ଜଣେ ଉଜ୍ଜ୍ୱଳ ତାରକା, କିନ୍ତୁ ବିଜୟଙ୍କୁ ଏହି ସ୍ଥାନରେ ପହଞ୍ଚିବା ପାଇଁ କରିବାକୁ ପଡ଼ିଛି ବହୁତ ସଂଘର୍ଷ। ଆକ୍ଟିଂ କରିବା ପୂର୍ବରୁ ସେ କଲ୍ ସେଣ୍ଟରରେ ମଧ୍ୟ କାମ କରୁଥିଲେ, କିନ୍ତୁ ତାଙ୍କ ଭାଗ୍ୟରେ ଲେଖା ହୋଇଥିଲା ଅଭିନେତା ହେବା। ସେଥିପାଇଁ ସେ ଚାକିରି ଛାଡ଼ି ଆଗେଇଥିଲେ ଆକ୍ଟିଂ ରାସ୍ତାରେ। ଏମିତିକି ଆକ୍ଟିଂ ପାଇଁ ପରିବାର ବିରୁଦ୍ଧରେ ଯାଇଛନ୍ତି ବିଜୟ। ଯେତେବେଳେ ସେ ଆକ୍ଟିଂ କ୍ୟାରିୟର ବାଛିଥିଲେ, ସେତେବେଳେ ତାଙ୍କୁ ମିଳିନଥିଲା ପରିବାରର ସମର୍ଥନ। କୌଣସି ପ୍ରକାରେ ମାଙ୍କୁ ବୁଝାଇଥିଲେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ବାପା। ବିଜୟଙ୍କ ବାପା ଜଣେ ବ୍ୟବସାୟୀ, ତେଣୁ ବାପା ଚାହୁଁଥିଲେ ତାଙ୍କ ପୁଅ ମଧ୍ୟ ବ୍ୟବସାୟ କରୁ। କିନ୍ତୁ ବିଜୟଙ୍କ ପ୍ଲାନିଂ ଥିଲା ଅଲଗା, ଆଉ ସ୍ୱପ୍ନ ସାକାର କରିବାକୁ ବାହାରି ପଡ଼ିଥିଲେ ବିଜୟ। ପ୍ରଥମେ ଥିଏଟରରେ ଯୋଗ ଦେଇଥିଲେ। ସେଠାରେ ତାଙ୍କ ଆକ୍ଟିଂ ଖୁବ୍ ପ୍ରଶଂସା ସାଉଁଟିଥିଲା। ଏହାପରେ ଦିନେ ଏଫ୍ଟିଆଇଆଇର ଏକ ବିଜ୍ଞାପନରେ ଆବେଦନ କରିଥିଲେ ବିଜୟ। ଆଉ ଏଥିପାଇଁ ତାଙ୍କୁ 2 ବର୍ଷ ଘରୁ ବାହାରକୁ ଯିବାକୁ ଥିଲା। କିନ୍ତୁ ବିଜୟ ଏକଥା ନିଜେ ବାପାଙ୍କୁ କହିପାରିନଥିଲେ। ଶେଷରେ ସାହସ କରି ଫୋନ୍ରେ ଜଣାଇଥିଲେ, ସେ ପୁଣି ବାପା ଯେତେବେଳେ ଏକ ବିଜନେସ୍ ଟ୍ରିପ୍ ପାଇଁ ବାହାରକୁ ଯାଇଥିଲେ। ବିଜୟ ଏକ ସାକ୍ଷାତକାରରେ କହିଛନ୍ତି କି ବାପାଙ୍କୁ ଯେତେବେଳେ ସେ କହିଥିଲେ, ବାପା ତାଙ୍କୁ କହିଥିଲେ କି ମୁଁ ଯିବା ପୂର୍ବରୁ ଘରୁ ଚାଲି ଯାଇଥିବୁ। ସେତେବେଳେ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ ଆକ୍ଟିଂ କ୍ୟାରିୟର ବାଛିଥିବାରୁ ବହୁତ ଦୁଃଖ ହୋଇଥିଲା ବିଜୟଙ୍କୁ। କିନ୍ତୁ ଆଜି ତାଙ୍କ ସଫଳତା ପାଇଁ ଗର୍ବିତ ପୂରା ପରିବାର। ତେବେ କହି ରଖୁଛୁ କି ବିଜୟ ବର୍ମା ତାଙ୍କ ଗର୍ଲଫ୍ରେଣ୍ଡ ତମନ୍ନା ଭାଟିଆଙ୍କ ସହ ଲଭ୍ ଷ୍ଟୋରି 2ରେ ନଜର ଆସିଥିଲେ। ଏହି ଫିଲ୍ମ 29 ଜୁନରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ସୁଟିଂ ସମୟରେ ହିଁ ଉଭୟ ଡେଟିଂ ଆରମ୍ଭ କରିଛନ୍ତି। Bureau report, Prameya News 7 Digital.